ଆରମ୍ଭ ହେଉଛି ଜି20ର ତୃତୀୟ ଶିକ୍ଷା ସମ୍ମିଳନୀ ଏବଂ ଏଥିରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ 63 ଜଣ ପ୍ରତିନିଧି ସାମିଲ ହେବେ। ଦକ୍ଷତା ବିକାଶ, ବୈଷୟିକ ଜ୍ଞାନକୌଶଳର ବିକାଶ ନେଇ ଏହି ସମ୍ମିଳନୀରେ ବିସ୍ତୃତ ଆଲୋଚନା କରାଯିବ।
ଏବଂ ଦକ୍ଷତା ବିକାଶ ସ୍କୁଲ ସିଲାବସରେ ସାମିଲ ହେବ। ଏବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ସାମିଲ ଥିବାବେଳେ ଆଗକୁ ଷଷ୍ଠ ଶ୍ରେଣୀରୁ ଦକ୍ଷତା ବିକାଶ ପାଠ୍ୟକ୍ରମ ବି ସାମିଲ ହୋଇପାରେ। ଏଥିପାଇଁ ଭିତ୍ତିଭୂମିର ବିକାଶ କିଭଳି କରାଯିବ ତା ଉପରେ ମଧ୍ୟ ଆଲୋଚନା ହେବ। ବ୍ରାଜିଲ, ସ୍ପେନ୍, ସିଙ୍ଗାପୁର, UAE, ଚୀନ, ରଷିଆ, ଦକ୍ଷିଣ ଆଫ୍ରିକା, ମରିସସ୍, ଅଷ୍ଟ୍ରେଲିଆ ଆଦି ଦେଶର ପ୍ରତିନିଧିମାନେ ଭାଗ ନେଇ ଆଲୋଚନା କରିବେ। ବିଲକୁଲ ନଜର ରହିଛି ସମସ୍ତଙ୍କର, କାହିଁକିନା ଯେତେବେଳେ ସିଲାବସରେ ସ୍କିଲ୍କୁ ସାମିଲ କରାଯିବ, ଦକ୍ଷତା ବିକାଶକୁ ସାମିଲ କରାଯିବ, ତ ଆଶା କରାଯାଉଛି କି ପିଲାମାନେ ଏବଂ ପୂର୍ବରୁ ଯେମିତିକି କୁହାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କଥାକୁ ବାରମ୍ବାର କହିଛନ୍ତି, କେବଳ ଡିଗ୍ରୀ ବା ସାର୍ଟିଫିକେଟ୍ କେବଳ ଗୋଟିଏ ଆଧାର ହେବ ନାହିଁ, ଦକ୍ଷତା ବି ବା ସ୍କିଲ୍ ବି ଗୋଟିଏ ଆଧାର ହେବ। ଆଗକୁ ଯାଇକି ପିଲାମାନେ ନିଜର ଭବିଷ୍ୟତ ଗଢ଼ିବାରେ ଇଏ ବହୁତ ସହାୟକ ହେବ। ତେଣୁ ଆଜିର ବି ଏ ବୈଠକ ଉପରେ ବହୁତ ସମସ୍ତଙ୍କ ନଜର ରହିଛି।